ଖବରକୁ ଆସିବା, ରାଉରକେଲାରେ ପୁଣି ଫୁଟିଲା ଗୁଳି। ରାଉରକେଲାରେ ଗଣ୍ଡଗୋଳ ପରେ ଗୁଳି ଫୁଟିଛି। ରାଉରକେଲା ଦେଓଗାଁ ଅଞ୍ଚଳରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବଚସାକୁ ନେଇ ଗୁଳି ଫୁଟିଛି। ଦୁଇ ରାଉଣ୍ଡ ଗୁଳି ଫୁଟିଥିବା ନେଇ ସୂଚନା ମିଳିଛି। ରାଉରକେଲା ରଘୁନାଥପଲ୍ଲୀ ଥାନା ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳରୁ ପୁଣି ଥରେ ଗୁଳି ଫୁଟିବାର ଶୁଣିବାକୁ ମିଳିଛି ଏବଂ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବଚସାକୁ ନେଇ ଗୁଳିମାଡ଼ ହୋଇଛି ଖବର ଏନେଇକି ସୂଚନା ମିଳିଛି। ରାଉରକେଲା ଅଞ୍ଚଳରୁ, ରାଉରକେଲା ଦେଓଗାଁ ଅଞ୍ଚଳରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବଚସାକୁ ନେଇ ଗୁଳି ଫୁଟିଛି। ଦୁଇ ରାଉଣ୍ଡ ଗୁଳି ଫୁଟିଥିବା ନେଇ ସୂଚନା ମିଳିଛି। ରାଉରକେଲା ରଘୁନାଥପାଲି ଥାନା ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ରାଉରକେଲାରେ ପୁଣି ଫୁଟିଲା ଗୁଳି। ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବଚସାକୁ ନେଇ ଗୁଳିମାଡ଼ କରାଯାଇଛି। ରାଉରକେଲା ଦେଓଗାଁ ଅଞ୍ଚଳରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବଚସାକୁ ନେଇ ଗୁଳି ଫୁଟିଛି। ଦୁଇ ରାଉଣ୍ଡ ଗୁଳି ଫୁଟିଥିବା ସୂଚନା ମିଳିଛି ଏବଂ ଏହି ଘଟଣାରେ ରାଉରକେଲା ରଘୁନାଥପାଲି ଥାନା ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। କାହିଁକି ଗୁଳିମାଡ଼ ହେଲା, ତା ପଛର କାରଣକୁ ଖୋଜୁଛି ରଘୁନାଥପାଲି ଥାନା ପୋଲିସ। ରାଉରକେଲାରେ ପୁଣି ଥରେ ଦୁଇ ରାଉଣ୍ଡ ଗୁଳି ଫୁଟିଛି। ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବଚସାକୁ ନେଇ ଗୁଳି ଫୁଟିଥିବା ସୂଚନା ମିଳିଛି। ଗୁଳିମାଡ଼ ହୋଇଛି ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷରୁ ଏବଂ ବଚସାରୁ ଏବଂ ଦୁଇ ରାଉଣ୍ଡ ଗୁଳି ଫୁଟିଥିବା ସୂଚନା ମିଳିଛି। ରଘୁନାଥପାଲି ପୋଲିସ ପୁରା ଘଟଣାର ତଦନ୍ତ କରୁଛି। ଦୁଇ ଜଣଙ୍କୁ ଅଟକ ରଖାଯାଇଛି, ସେମାନଙ୍କୁ ଅଧିକ ପଚରାଉଚରା କରୁଛି ପୋଲିସ। କାହିଁକି ଏମିତି ଘଟଣା ସାମ୍ନାକୁ ଆସିଲା, ତାକୁ ନେଇକି ପୋଲିସ ତନାଘନା କରୁଛି ଏବଂ ଅନ୍ୟପକ୍ଷରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବଚସାରୁ ଗୁଳି ଫୁଟିଥିବା ସୂଚନା ମିଳୁଛି। ଏ ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ରଘୁନାଥପଲ୍ଲୀ ପୋଲିସ ଅଧିକ ତନାଘନା କରୁଛି। କାହାର ତ୍ରୁଟି, କାହାର ପ୍ରଥମେ ତ୍ରୁଟି ରହିଲା କିମ୍ବା କିଏ ପ୍ରଥମେ ଅସୁବିଧା ସୃଷ୍ଟି କଲା, କ'ଣ ପ୍ରକୃତରେ କାରଣ ରହିଥିଲା ଏ ବଚସା ପଛର, ଏସବୁକୁ ନେଇକି ବର୍ତ୍ତମାନ ରଘୁନାଥପାଲି ଥାନା ପୋଲିସ ତନାଘନା କରୁଛି। ରାଉରକେଲାରେ ପୁଣି ଫୁଟିଲା ଗୁଳି। ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବଚସାରୁ ଗୁଳିକାଣ୍ଡ ହୋଇଥିବା ସୂଚନା ମିଳିଛି। ଦୁଇ ରାଉଣ୍ଡ ଗୁଳି ଫୁଟାଯାଇଛି ଏବଂ ଅନ୍ୟପକ୍ଷରେ ଦୁଇ ଜଣଙ୍କୁ ଅଟକ ରଖି ପୋଲିସ ପୁରା ଘଟଣାର ଛାନଭିନ କରୁଛି। ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବଚସାକୁ ନେଇ ଗୁଳିମାଡ଼ ହୋଇଛି। ରାଉରକେଲାରେ ଦୁଇ ରାଉଣ୍ଡ ଗୁଳି ଫୁଟିଥିବା ସୂଚନା ମିଳିଛି ଏବଂ ଏ ଘଟଣାରେ କାହାର ସମ୍ପୃକ୍ତି ଅଛି ଏବଂ କାହିଁକି ଏ ଗୁଳିମାଡ଼ ଘଟିଲା, ଏସବୁ ନେଇକି ପୋଲିସ ବର୍ତ୍ତମାନ ତନାଘନା କରୁଛି। ଦୁଇ ରାଉଣ୍ଡ ଗୁଳି ଫୁଟିଥିବା ସୂଚନା ମିଳୁଛି। ରାଉରକେଲାରୁ ସହଯୋଗୀ ସ୍ମୃତିରଞ୍ଜନ ଅଛନ୍ତି ଆମ ସହିତ ଫୋନ ଲାଇନରେ। ସ୍ମୃତି, ପୁରା ଘଟଣା କଣ?
ରାଉରକେଲା ସହର ପୁଣି ଅଶାନ୍ତ ହୋଇ ପଡିଛି। ଆପଣଙ୍କ ବିଳମ୍ବିତ ରାତିରେ ପ୍ରାୟ 12:30 ଭିତରେ ଆପଣଙ୍କର ଦେଓଗାଁ ରହିଛି ତାରିଣୀ ହୋଟେଲ। ତାରିଣୀ ହୋଟେଲରେ ଆପଣଙ୍କର ଦୁଇ ଗୋଷ୍ଠୀ ହୋଟେଲରେ ରହିଥିଲେ ଏବଂ କେଉଁ ଆପଣଙ୍କର ସେ କୌଣସି କାରଣ ଆପଣଙ୍କର ବଚସା ହୋଇଥିଲା ଏବଂ ଦୁଇ ଗୋଷ୍ଠୀ ଭିତରେ ଦୁଇ ରାଉଣ୍ଡ ଗୁଳି କାଣ୍ଡ ହୋଇଥିଲା। କିନ୍ତୁ ଭାଗ୍ୟବଶତଃ ଯୋଉ କହିବା ଯେ ଦିବ୍ୟ ଜ୍ୟୋତି ମହାନ୍ତି ଅଛି, ତାଙ୍କ ଉପରେ ଗୁଳି ମାଡ଼ ହୋଇଥିଲା, କିନ୍ତୁ ତାଙ୍କ ଉପରେ ଗୁଳି ବାଜି ନଥିଲା, ସେ ବର୍ତ୍ତି ଯାଇଥିଲେ। ଏବଂ ଏହି ଘଟଣାରେ ଆପଣଙ୍କ ରଘୁନାଥପାଲି ଥାନା ଆପଣଙ୍କର ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଆକ୍ଚୁଆଲି କୋଉଥିପାଇଁ ଦୁଇ ଜଣଙ୍କ ଦୁଇ ଗୋଷ୍ଠୀ ଭିତରେ ଆପଣଙ୍କର ଗୁଳିକାଣ୍ଡ ହେଲା ଏବଂ କୋଉଥିପାଇଁ ଏତେ ବଡ ଅଘଟଣ ଘଟିଲା, ତା ପାଇଁ ପଚରାଉଚରା ବର୍ତ୍ତମାନ ଚାଲିଛି।
ଆଚ୍ଛା, କିଏ ଆହତ ହୋଇଛନ୍ତି କି ଘଟଣାରେ?
ଦେଖନ୍ତୁ, ଦିବ୍ୟଜ୍ୟୋତି ମହାନ୍ତି ଯିଏ ଅଛନ୍ତି, ତାଙ୍କ ଉପରେ ଗୁଳିମାଡ଼ ହୋଇଥିଲା, କିନ୍ତୁ କୌଣସି ପ୍ରକାର ତାଙ୍କ ଗୁଳି ଦେହରେ ବାଜି ନାହିଁ। ଯାହା ହଉ, ସେ ଭାଗ୍ୟବଶତଃ ବଞ୍ଚି ଯାଇଛନ୍ତି। କିନ୍ତୁ ମୁଖ୍ୟ କଥା ହଉଛି, କୌଣସି ପ୍ରକାର କିଏ ଆହତ ହୋଇନାହାନ୍ତି। କିନ୍ତୁ ମୁଖ୍ୟ କଥା ହଉଛି, ଯେହେତୁ ରାଉରକେଲା ସହରରେ ଦୀର୍ଘ ଦିନ ହବ, ଆପଣ ସେକ୍ଟର 4 କଥା ଜାଣିଛନ୍ତି, କିଛି ଦିନ ପରେ ଆପଣ ଗୁଳିମାଡ଼ ହୋଇଥିଲା ଏବଂ ସେଇ ଘଟଣା ଏପର୍ଯ୍ୟନ୍ତ ଗିରଫ ହୋଇନାହାନ୍ତି। କିନ୍ତୁ ତା ଭିତରେ ଘଟଣା କିଛି ଦିନ ଭିତରେ ଆଉ ଥରେ ଗୁଳିମାଡ଼ ହେଇଛି। ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାଜନକର ବିଷୟ ଯେ ରାଉରକେଲା ସହରରେ ଦୀର୍ଘ ଦିନ ଭିତରେ ଲଗାତାର ଲଗାତାର ଆପଣଙ୍କ ଗୁଳିମାଡ଼ ହଉଛି, କିନ୍ତୁ ପୋଲିସ ପ୍ରଶାସନ ପକ୍ଷରୁ କୌଣସି ଠୋର ଆଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ ମଧ୍ୟ କରାଯାଉ ନାହିଁ, ଯୋଉ ଫଳରେ ରାଉରକେଲା ଅଶାନ୍ତ ହବାର ଲାଗୁଛି।
ନିହାତି ପୋଲିସ ଏ ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି। କାହିଁକି ଗୁଳିମାଡ଼ ହେଲା, ପ୍ରକୃତ କାରଣକୁ ବର୍ତ୍ତମାନ ପୋଲିସ ଖୋଳି ବାହାର କରିବାକୁ ଚେଷ୍ଟା କରୁଛି। ଆପଣ ଖବର ଉପରେ ନଜର ରଖିଥାନ୍ତୁ ସ୍ମୃତି।